ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ରବିବାର ଆଜି କଣ କୁହନ୍ତୁ?
ହୁଁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ହେଲେନି, ଲାଇକ୍ ବି ହେଲେନି।
ତ ଏଠି ସକାଳୁ ସକାଳୁ ଆମର ବାବୁ କ'ଣ କରୁଛ ରେ?
Good morning.
କିସ କରୁଛ?
ଏ ନଖ କଟା ହଉଛି।
ନଖ କଟା ଅଛି। ସଣ୍ଡେରେ ଆଜି ସକାଳୁ ସକାଳୁ ବସିକି ନଖ କଟା ଚାଲିଛି। ଆଉ ଏପଟେ ଆମ ପିକୁ କ'ଣ ଧନ ମୋବାଇଲ ଧରିଲେଣି? ହଁ, ଭିଡ଼ିଓ। କୋଉ ଭିଡ଼ିଓ ଦେଖିବା? ତମ ଭିଡ଼ିଓ? ଓହୋ, ରଖିଦିଅ ମୋବାଇଲ, ଛୋଟ ଛୁଆ ଧରନ୍ତିନି ବା। ରଖିଦିଅ ମାମା। Very good. ଆଉ ଆଜିର ପ୍ଲାନିଂ କ'ଣ? ବାବୁ ଯାଇ ସକାଳୁ ସକାଳୁ ଅଲରେଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଏଥିଲାଗି କି ମାଛ ଫାଛ ପରିବା ଫରିବା ଆଣି ଉଣାକି ଆସି ସାରିଲେଣି ନା କ'ଣ? ଆଉ କ'ଣ ପ୍ଲାନିଂ ଅଛି ଦିନର?
ଦେଖିବା, ମାର୍କେଟ ଟିକେ ଯିବା, ଟିକେ ରେଷ୍ଟ ନେବା।
ରେଷ୍ଟ ନେବା। ପିକୁ ଏଟା ମ୍ୟୁଜିକ୍ କ୍ଲାସ୍ ଯିବେ, ବହୁତ ସାରା କାମ ଅଛି। ଏବେ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖେଇ ଦେଉଛି। ଦେଖନ୍ତୁ, ମୋର ଭାତ ଅଲରେଡ଼ି ମାନେ ଏବେ ଗଳା ହେବ। ଆଜି ତାକୁ ଗାଳି ଗୁଡ଼ାକି ଭାବୁଛୁ ପଖାଳ କରି ଖାଇବୁ, ଖାଇଲାକୁ ଜଣାପଡ଼ିବ। ବାକି ଭାତ ହେଇ ଆସିଲାଣି, ତାକୁ ଗାଳି ଦେବା। ଆଉ ଏପଟେ ଦେଖନ୍ତୁ, ମାଛକୁ ବାଛି ବୁଛାକି ପୁରା ସୁନ୍ଦର ଭାବରେ ଧୋଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ଖାଇଲା ବେଳକୁ ଯାଇକି ଭଜା ହେବ କି ରନ୍ଧା ହେବ ଜଣାପଡ଼ିବ। ଆଉ ଭାତ ବି ଗଳା ହେଇଗଲା, ଖାଲି ଥଣ୍ଡା ହେଲେ ଟିକେ ପଖାଳିବା। ଏପଟେ ବାପା ଝିଅ କ'ଣ କରୁଛନ୍ତି ଦେଖାଉଛି। କ'ଣ ଚାଲିଛି ଏଠି? ଆଜି ବାପାଙ୍କ ଡ୍ୟୁଟି ପଡ଼ିଯାଇଛି। ହଁ, ଝିଅ ସେବା। କାହିଁକିନା ଆଜିକାଲି ମଝିରେ ମଝିରେ ବାପା ମାନେ ବି ଛୁଆମାନଙ୍କ ସେବା କରିବା ନିହାତି ଦରକାର। ମା ମାନେ କେତେ କରିବେ? ରବିବାରିଆ ବାପା ମାନଙ୍କ ପାଳି। ସେଇଆ ନୁହଁ, ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆଜି ବ୍ରସ୍ କରିଦେଉଛନ୍ତି ଝିଅର ସେ।
ଦି ଜଣଙ୍କ ପାଳି କରିଥିଲି ନା?
ପାଳି କି ପାଳିଲ ମା?
ସେ ଦିନେ କହିଲାନି, ଡାଡି କରିବେ, ମମି କରିବେ, ସେଇଟା କଥା କହୁଛି ନୁହେଁ କି?
ପାଳି କରିଥିଲି।
ଚାଲ, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ମ୍ୟୁଜିକ୍ କ୍ଲାସ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରି ସାରିଲୁ, ଯିବା ଏବେ ପିକୁଟାକୁ ନେଇକି ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଲା ପରେ ମୋର ମାର୍କେଟରେ ବି କାମ ଅଛି। ଆଉ ଯିବି ପୁନେଇ ପାଖକୁ, ମାନେ ଯେଉଁ ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ, ଆଣି ଉଣାକି ଆସିବି। ଯେହେତୁ ଆମର ଆଗକୁ ଅଛି ପ୍ରୋଗ୍ରାମ୍ ନା, ତ ପୁରା ପ୍ରି ପ୍ଲାନ୍ରେ ପୁରା ଏକଦମ ରେଡ଼ି ହେବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା।
ହାଇ ଫ୍ରେଣ୍ଡସ୍।
ହୁଁ।
ଆରେ ନା ନା, ଏଠି ଓଲଟେଇ ଦିଅ, ଓଲଟେଇ ଦିଅ।
ଚାଲ ଯିବା, ବାଏ ବାଏ।
ତମେ ଆସୁନ।
ମୁଁ ଯିବି କି? ହଉ ଚାଲ, ତମେ ବସ, ପଛରେ ବସ, ଥଣ୍ଡା ଧରିବ ନା, ପବନ ବାଜି। ତାତି ଯାଇଛି କି? ଓହୋ।
ଦେଖ ତୁ ଦେଖ।
ହଁ ରେ, ତାତି ଯାଇଛି। ବାଏ ବାଏ ମାମା, ବାଏ ବାଏ। ଆଜି ଗୋଟେ ଛୁଆ କ'ଣ ଯିବା ପାଇଁ ମଙ୍ଗ। କୁଆଡ଼େ ଆସିଲୁ କି ପାଗଳୁ?
ଛତୁଆ ପେଶେଇବା ପାଇଁ।
ଛତୁଆ ଖାଇଲୁଣି କି?
ହଁ, ଧୀରେ ଧୀରେ ଖାଇବା।
ଛତୁଆଟା ଗୋଟେ ଭଲ ଖାଦ୍ୟ ନାଇଁ?
ନାଇଁ, ଡ୍ୟୁଟି ଯିବା ପୂର୍ବରୁ ଛତୁଆଟା ଖାଇଦେଲେ ବେଷ୍ଟ ନା। ଏଇଟା ହଉଛି ଆମ ଛତୁଆଟା। କାଜୁ ପଡ଼ିଛି, ଆଉ କ'ଣ କ'ଣ ପଡ଼ିଛି?
କାଜୁ, ପିସ୍ତା, ଆଲମଣ୍ଡ, ଚିନାବାଦାମ, ସବୁ କିଛି ଅଖରୋଟ।
ମୁଁ କଣ ଜାଣିନି ନା କ'ଣ? ମୁଁ ଆଣିଛି ଛତୁଆଟା, ମୁଁ ଜାଣିନି ନା କ'ଣ କ'ଣ ପଡ଼ିଛି କହୁଛୁ?
ହଁ, ସାର୍ଟ ମାପ ଦିଆହଉଛି, ସାର୍ଟ କୁର୍ତ୍ତା ଉଡଉଛ ଆଉ ନା। ବୁଲିବାକୁ ଯିବେ ବୋଲି ଆଗେ କିଣା ହବ, ପୁଣି ବୁଲିବାକୁ ଗଲେ ସେଠି କିଣା ହବ, ଭଲ ଆଉ। ପୁଣି ଅଷ୍ଟମୀ ଚାଲୁ।
ଦେଇଦେଇ ଯିବ ମତେ।
କୋଉଟା ଡ୍ରେସ୍ ଆଉ ସିଲେଇ ପାଇଁ ଦେଇଦେଇ ଦୌଡ଼ିଲା ଦୌଡ଼ିଲା, କୁଆଡ଼େ କାମ ଅଛି। ଛତୁଆଟା ନେଇ ଯାଇଥାନ୍ତୁ, ଛତୁଆଟା। ହଁ, ହଉ ଚାଲେ, ଆମେ ଯାଉଛୁ। ତ ସାଙ୍ଗମାନେ, ମେସିନ୍ ପାଖରେ କାମ ସରିଗଲା। ବାବୁଙ୍କର ଦୁଇଟା ସାର୍ଟ ଦିଆ ହେଇଗଲା, ମାନେ ବୁଲାବୁଲି ପାଇଁ ଆଉ ଅଷ୍ଟମୀ ପାଇଁ। ବାକି ଏଠି ଟିକେ କାମ ଥିଲା, ଗୋଟେ ଜିନିଷ ଗଲା ଘରକୁ, ସେଇଟା ତ ଭାଇ ଭିଡ଼ିଓ କଲେ ଜାଣିବେ, ଯାଇନି। କିନ୍ତୁ ଆସିଥିଲୁ, ଜିନିଷଟା ଦେଖିଦେଇ ଗଲୁ, ମାନେ ପସନ୍ଦ କରିଦେଇ ଗଲୁ, ନାଇଁ କି?
ବାକି ଏବେ ଯିବା, ମୋର ଯେଉଁ ଦେଇଥିଲି ଡ୍ରେସ୍ ଫ୍ରେସ୍ ସିଲେଇ କରିବା ପାଇଁ ପୁନେଇକି, ପାର୍ଲରକୁ ଟିକେ ଯିବା। ପାର୍ଲରରେ ଦେଖିବା, ଯଦି ହବ କ'ଣ ଟିକେ କାମ କରିଦେବା, ଫେସିଆଲ୍ ଫେସିଆଲ୍, ନହେଲେ ସାମାନ ନେଇକି ଆସିବା। ଆଉ ଶାଢ଼ୀ ଗୋଟେ ନେଇଛି ଅଷ୍ଟମୀ ପାଇଁ, ବ୍ଲାଉଜ ସିଲେଇ ହେବ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଭୋକ ବି ପ୍ରବଳ ହେଲାଣି, ସେଠୁ ଆସିଲେ ଖାଇବା। ଯିବ। ଏଇଟା ଏବେ କ'ଣ କରୁଛ?
ଏଇଟା ଡିଟ୍ୟାନ୍, ଟ୍ୟାନ୍ ରିମୁଭ୍ ହେବ। ବହୁତ ଟ୍ୟାନ୍ ହେଇଯାଇଛି ନା ଖରାରେ ବୁଲାବୁଲି କରିକି।
ପୋଛାପୋଛି କରି ଏଇଟା କ'ଣ ଲଗେଇଥିଲ?
ଏଟା ସ୍କ୍ରବ୍ଟା ଟିକେ ଲଗେଇଲି। ତମର ସ୍କିନ୍ ପୁରା ଡ୍ରାଏ ହେଇଯାଇଛି ଆଉ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ଟିକେ ଅଧିକ ହେଇଯାଇଛି। ଅଧିକ ନୁହଁ, ସେନ୍ସିଟିଭ୍ ସ୍କିନ୍ ବୋଲି ଟିକେ ତ ଜଣାପଡ଼ୁନି। ଟିକେ କରିଦେଲି, ତାପରେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ରିମୁଭ୍ କରିବା, ତାପରେ ଜେଲ୍ ମସାଜ ଦେବା, ଦେନ୍ କମ୍ପ୍ଲିଟ୍ ହେଇଯିବ ଆଉ।
ଝିଅଟା ଆଉ ଟିକେ ବଡ଼ ହେଇଗଲେ ମୁଁ ଆସିକି ପାର୍ଲର କୋର୍ସ କରିବି ତୋର।
ହଁ, ପାର୍ଲର କୋର୍ସ କରାହେଉଛି ବା।
କରୁଛୁ ନା?
ହଁ, ଜଣେ ଆସୁଛନ୍ତି ବା, ଆଉ 2 ଜଣ ଆସିବେ।
ନା, ଏବେ ତ ହେଇପାରିବନି ନା।
ନା, ଏବେ ହେଇପାରିବନି।
ମୋର ବହୁତ ଇଚ୍ଛା କିନ୍ତୁ। ଇଚ୍ଛା ଥିଲେ ସବୁ ଫୁଲଫିଲ୍ ହେବ, ଟେନସନ୍ ନାହିଁ, ନୁହେଁ କି? ତ ସାଙ୍ଗମାନେ, ପାର୍ଲର ଆସିଥିଲୁ। ଆକ୍ଚୁଆଲି ଫାଷ୍ଟ କାମ ମୋର ଥିଲା ମୋ ଡ୍ରେସ୍ ପତ୍ର ନେବା ପାଇଁ। ବାକି ଡ୍ରେସ୍ ଗୋଟେ ଦେଇଦେଇଛି, ଆଉ ଗୋଟେ କହିଲା ମାଉସୀ ହେଇପାରିଲାନି ବୋଲି। ବାକି ଚାଲନ୍ତୁ ଯିବା। ଆଉ ହଁ, କ'ଣ କ'ଣ ସବୁ କଲା ମୋ ଫେସ୍ର ମାନେ କାମ ସେଇଟା ସେ କହିବ।
କାମ? ଡିଟ୍ୟାନ୍ ହେଲା ଆଉ ଥ୍ରେଡିଂ ହେଲା। ମାଉସୀ ତ ହେୟାର କଟ୍ କରିକି ଯାଇଥିଲେ, ଆଉ ପରେ ଆସିଲେ ବୁଲାବୁଲି କରିକି ଆଉ ଯାହା ସବୁ ହବ ଆଉ।
କରିଦେଇଥିଲେ। ବୁଲାବୁଲି କରିକି ଆସିଲେ ଅଧିକ ଟିକେ ମାନେ ବାସ୍।
ଟ୍ୟାନ୍ ହେଇଯାଇଥିବ ନା, ସେଥିପାଇଁ ଆଉ ଯାହା ସବୁ ସର୍ଭିସ୍ ସବୁ ପରେ ହେବ। ଏବେ ଯୋଉଟା ଦରକାର ଥିଲା ଫେସ୍ ପାଇଁ, ଯୋଉଟା କି ଖରାରେ ବୁଲାବୁଲି କରିକି ସ୍କିନ୍ ପୁରା ମାନେ ଡଲ୍ ହେଇଯାଇଥିଲା।
ସ୍ପେଶାଲ ଆଜି ମୁଁ ବହୁତ ବୁଲିଛି, କାହିଁକି ନା ମୁଁ ଆସିଲି 8ଟା 8:30ରେ, ଯେଉଁ ମ୍ୟୁଜିକ୍ କ୍ଲାସ୍ ଛାଡ଼ିଲି, ସେଠୁ ଗଲି ମାର୍କେଟ, ମଉସାଙ୍କର ଡ୍ରେସ୍ ଫ୍ରେସ୍ ଦେଇ ଦୁଆଇକି ଆସିଲୁ।
ସେଥିପାଇଁ
ଅଷ୍ଟମୀ ଆସୁଛି ଆଉ ଏଣେ ବୁଲିବା ପ୍ରୋଗ୍ରାମ ଡ୍ରେସ୍ ପାଇଁ। ତ ପୁଣି ଆସିଲେ ଏଠିକି, ସେଠୁ ଗଲୁ। ହଁ, ଆଉ ଗୋଟେ କାମ ବି କଲୁ, ଗୋଟେ ଜିନିଷ ନେବାର ଥିଲା, ନିଆ ହେଇନି, ଖାଲି ଦେଖିଦେଇ ପଳେଇଲୁ ମାମୁଁ ଘର। ଏମିତି ସବୁ କାମ ସାରିକି ଲାଷ୍ଟକୁ ତ ଆସିଲୁ। ଟାଇମ୍ ହେଲାଣି 3ଟା, ଆମେ ଖାଇନୁ। ତ କେମିତି ମୁହଁଟା ତ ନିହାତି ଶୁଖିବ। ଫିର୍ ବି ଫେସିଆଲ କରିକି ବହୁତ ବଢ଼ିଆ ଲାଗୁଛି, ଫେସ୍ ବି ଗ୍ଲୋ କରୁଛି ନା, ବଢ଼ିଆ ଲାଗୁଛି, ଅଲଗା ଲାଗୁନି, ଅଲଗା ଲାଗୁଛି।
ଆସିବ ଆଉ ଟିକେ ଭଲସେ ଆଉ।
ଧୀରେ ଧୀରେ ଆସିବ, ହଠାତ୍ ତ କ'ଣ ଆସିବ କି? ଫିର୍ ବି
ରେଜଲ୍ଟ ଆଉ।
ତ ଭଲ ଲାଗିଲା। ଆଉ ରୂପାଲି ପାର୍ଲର ଆସନ୍ତୁ। କରୁଛନ୍ତି ହେଲା, କମେଣ୍ଟ କରୁଛନ୍ତି ଯେ ରୂପାଲି ବ୍ୟୁଟି ପାର୍ଲରଟା କୋଉଠି ଅଛି କୁହନ୍ତୁ ବୋଲି। ଆଉ କଣ୍ଟାକ୍ଟ ନମ୍ବରଟା ଦେଇଦେବୁ, ଦେଇଦେବୁନୁ?
8338820887, Rupali parlour, UCO bank, military ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର।
ବାସ୍।
ଟେଲରିଂ ହେଉଛି ଆଉ ପାର୍ଲର ରିଲେଟେଡ୍ ସବୁ କାମ।
ଯାହା ଚାହିଁବେ ଆଉ ମେହେନ୍ଦୀଠୁ ନେଇକି ସବୁ କିଛି ହେଉଛି। ତ ଯାହା ଦରକାର ଏଠିକି ଆସନ୍ତୁ।
ବାହାଘର ସିଜନ ଆସୁଛି ଏବେ ଆଉ ମ୍ୟାରେଜ ସିଜନ।
ଆସିପାରିବେ। ତ ରେଡି, ଆଉ କ'ଣ କହିବୁ?
କିଛି ନାହିଁ।
ଭୋକ ଲାଗିଲାଣି?
ଭୋକ ତ ଲାଗିଲାଣି, ଯେହେତୁ ଟାଇମ୍ ଅଧିକ ହେଇଗଲାଣି। କିନ୍ତୁ ତମେ ଅଛ ବୋଲି ଭୋକ ଲାଗୁନି ଆଉ।
ବହୁତ time ହେଇଗଲାଣି। ଆଉ ଛୁଆଟା ବହୁତ ପରିଶ୍ରମ କରୁଛି, ଆଉ ତାକୁ ଟିକେ ସପୋର୍ଟ କରନ୍ତୁ, ସେ ଟିକେ ଆଗକୁ ଯାଉ। ଆଉ ତୋ ଚ୍ୟାନେଲ ନାଁ ମା କ'ଣ?
ରୂପାଲି ବ୍ଲଗ୍ସ।
ରୂପାଲି ବ୍ଲଗ୍ସ, ସେଠିକି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୁଆଟାକୁ ସପୋର୍ଟ କରନ୍ତୁ ଆପଣମାନଙ୍କ।
ଦେଖନ୍ତୁ କେମିତି କ'ଣ ବ୍ଲଗ୍ ହଉଛି, ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିବେ ଆଉ।
ଯଦି ଭଲ ଲାଗିବ ଯଦି କରିବେ, ନହେଲେ କରିବେନି। ଆଉ କ'ଣ ମା, କ'ଣ କରୁଥିଲ? ଖିଆ ହବନି କି ଆଜି?
ଟେଲରିଂ କାମ କରିକି।
ସେ ଟେଲର ବାଲା।
ନା,
ଆଲୋ ଥକିନା, ଭଲ ପିଲାଟା ଆମର ପୂଜାଟା, ସାନ ଝିଅଟା।
ମୁଁ ମାନେ ଖରାପ ପିଲା।
ନା ଲୋ ମା, କିଏ କହିଲା?
ସବୁଥିରେ ମତେ ଯିଏ କହିବେ ମାନେ ସରିଲା ତ।
ସାନଟା ନା, ସାନଟାକୁ ଟିକେ ସମସ୍ତେ ଅଧିକ ଭଲ ପାଆନ୍ତି।
ସିଏ ଭଲ ପିଲାଟା।
ତା ମାନେ ନୁହେଁ ଯେ ଛୁଆମାନଙ୍କୁ କିଏ ବାପା ମା ଭଲ ପାଆନ୍ତିନି, ବୁଝିପାରିଲେ? ବହୁତ ପରିଶ୍ରମ କରୁଛି ଛୁଆଟା, ବହୁତ ପରିଶ୍ରମ କରୁଛି।
ସେଇଥିପାଇଁ ମୋ ଉପରେ ବାଦ କରୁଛି।
ଟିକେ ଓହୋ, କିଏ କାହା ଉପରେ ବାଦ କଲା?
ନା ମ, ସେମିତି ଚାଲିଛି।
ସେମିତି କିଛି ନାହିଁ, ଏଇଟା ଖାଲି ଭାଇ ଭଉଣୀଙ୍କର ଭଲ ପାଇବାଟା।
ଭାଇ ଭଉଣୀଙ୍କର ସେମିତି ହୁଏ ଆଉ ନା କଣ?
ଆମେ ବି ଆଜି ପର୍ଯ୍ୟନ୍ତ ମାଡ଼ ଲାଗୁଛୁ, ଏଇଟା ନୂଆ କଥା ନୁହଁ ନାଇଁ କି? ତମେମାନେ ସବୁ ଦେଖୁଥିବ ନା? ଚାଲ, ତମେ ବି ଖାଇ ପିଇ ରେଷ୍ଟ କର।
ପିକୁକୁ ଆଜି ଆଣିକି ଆସିଲନି, ପିକୁକୁ ଆମେ miss କଲୁ।
next time, ନେକ୍ସଟ ଟାଇମ୍।
ଯୋଉ ଖାଲି ଟାଇମଟାରେ ଆମେ ବସୁଥିଲୁ ତା ସହିତ
ପିକୁ କିନ୍ତୁ କହିବ, ମାମା, ତମେ ଦିଦି କହିଥିଲା ବୋଲି ମତେ ନେଇକି ଗଲନି।
ସେ କହିବ, ହଁ, ସେ କହିଦବ। ଦେଖିଲେ ଭିଡ଼ିଓ ମତେ କହିବ, ମାମା ତୁମେ ଯାଇଥିଲ, ମତେ ନେଲନି ନା, କହିବ। ହଉ, ତମେ ଖାଇ ପିଇ ରେଷ୍ଟ କର, ଆମେ ବି ଯାଉଛୁ, ଭୋକ ଲାଗିଲାଣି। Bye bye, bye bye.
Bye bye.
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରୁ ଘରେ। ପିକୁଟାକୁ ନେଇକି ପଳେଇ ଆସିଲୁ। ପିକୁଟା ମାମୁଁ ଘରେ ସାଙ୍ଗରେ ପଳେଇଥିଲେ ଘରକୁ। ତ ମ୍ୟୁଜିକ୍ କ୍ଲାସ୍ରୁ ଭାଇ ହେରିକା ଯାଇଥିଲେ ମାର୍କେଟ, ତ ସେମାନେ ସେଠୁ ନେଇଯାଇଥିଲେ। ତ ଆମେ ଆମର କାମ ଧନ୍ଦା ସାରି ସାରିକି ଏବେ ଆସି ପହଞ୍ଚିଲୁ ଘରେ। ଟାଇମ୍ ହେଇଗଲା 3:30। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବା। ତ ଏଠି ଦେଖିପାରୁଥିବେ ଆମର ଦେଶୀ ଚାଉଳର ଭାତ, ମାନେ ପଖାଳ ଭାତ। ତ ବଢ଼ିଆ ସୁନ୍ଦର ହେଇଛି ପଖାଳଟି ଆଜି। ଆଉ ଏପଟରେ ଲଙ୍କା, ରସୁଣ ଆଉ ଲେମ୍ବୁର ଟିକେ ପାଗ କରିଦେବା। ଏଇଟା ହେଲା ମେନ୍ ଆଇଟମ୍ଟା। ତାପରେ ଆଉ କ'ଣ ଅଛି ମୁଁ ଦେଖାଉଛି। ଆଗେ ଏଇଟା ପାଗ କରିଦେବା। ଓହୋ, କି ବାସ୍ନା ଅଲଗା ପ୍ରକାର! ଭଲ ଭାବରେ ଟିକେ ମଥିଦେବା। ଓହୋ, ତାପରେ ଟିକେ ଲେମ୍ବୁ ଚିପୁଡ଼ିଦେବା, ହାଲକା ଲେମ୍ବୁ। ଓହ, ପାଗ ପୁରା ମନ୍ଥା ହେଇଗଲା। ସାଇଡ଼ରେ ଏବେ ଭଜା ମାଛକୁ ରଖିଦେବା। ୱାଓ, ହେଇଗଲା ସ୍ପେଶାଲ୍ ଆଇଟମ୍। ଆଉ ଗୋଟେ ଅଛି, ଇଏ ହେଲା ଆମର ବାମ୍ବୋ ଚିକେନ୍। ଗରମ ଗରମ ଅଛି ପଖାଳ ସାଥିରେ ଏସବୁ ଆଇଟମ୍ କେମିତି ଲାଗିବ ଟ୍ରାଏ କରିବା ଆଉ। ଓହୋ, ଚାଲ ଖାଇବା ଆରମ୍ଭ କରିଦେବା। କେମିତି ଲାଗୁଛି?
ଟେଷ୍ଟ ଅଛି।
ଅଛି। ହଁ, ଖାଇଚାଲ। ହେଉଛି ପଖାଳ ସହିତ କେଉଁଟା ଜାଣିଛ ନା ଅଧିକ ଟେଷ୍ଟ ଲାଗିବ? ଏଇ ମାଛ ଭଜାକୁ ରସୁଣ, ଲେମ୍ବୁ, ଲଙ୍କାର ଦଳାଟା, ଏ ଯେଉଁ ପାଗ ହେଇନି ଏଇଟା। ବଢ଼ିଆ ଲାଗୁଛି ନା? ଏଇଟା ଖାଇ ଦେଖିବ। ୟା ପାଖରେ ଇଏ ଫିକା। କେମିତି ଲାଗିଲା?
ରସୁଣ ଆଉ ଲଙ୍କା ଆଉ ପାଗଟା ପୁରା ନିଆରା।
ଟେଷ୍ଟି ନା କି?
ତା ସାଙ୍ଗରେ ଲେମ୍ବୁଟା ଟିକେ ମାଳ ହାଲକା ପଡ଼ିଛି।
ମଜା ଯାଉଛି, ଖାଇ ଚାଲ। ଯାହା କୁହ, ପଖାଳ ପଖାଳ ନା କି? ଆଉ ପଖାଳ ସହିତ ଏମିତିଆ ପାଗ, ଓହୋ, ପୁରା ମଜା ଆସିଯିବ। ଖୁସି ଏବେ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।